ଶସ୍ତାଟା ଯେନ୍ ନିସ୍ତା ବସନ୍ ହେନ୍ତା ଏଇଟା। ବା କେତେ ଲାଇଟ୍ ଯାଉଛେ ଦେଖ ତ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଆଜକା ଦିନ ହଉଛେ ଶନିବାର, ଆଉ ମୁଇଁ ଶାଢ଼ୀ ଘିନି ଯିମି ଯାଇ ପାରମି ବୋଲି ନାଇଁ ଭାବିଥାଇ, ସତ୍ କହୁଛେଁ। ତ ହେଥିର ଲାଗି ମୁଇଁ ମୋର୍ ଜୁହ୍ନା ଶାଢ଼ୀ ମାନେ ପ୍ୟାକ୍ କରିଦେଇଥିଲି। ତ ବାକି ଇହାଚିନି ତ ମୁଡ୍ ଚେଞ୍ଜ ହେଇଛେ। ମୁଡ୍ ଚେଞ୍ଜ ମାନେ ଡ୍ରେସ୍ ପତର ସବୁ ଘିନବାର୍ ଟାଇମ୍ ମିଲଲା, ତ ହେଥିର ଲାଗି ଯେନ୍ ପ୍ୟାକିଂ କରିଛେ ସେଟା ବାହାର କରମି ଜୁହ୍ନାଟା, ଆଉ ନୂଆଟାକେ ଭରମି। ଆଉ ମୁଇଁ ଯେନ୍ ବ୍ଲାଉଜ୍ ସିଲାବାର୍ ଲାଗି ଦେସି ସେନ ଦେମି, ତାମାନେ ସେ ଆମର ଗାଁ ଆଡ଼କେ ଗଲେ। ତ ହେଥିର ଲାଗି ସବୁକେ ରେଡ଼ି କରବାର୍ ଲାଗି ପଡ଼ବା। ଆଉ ରାଉରକେଲାନୁ କେନ୍ତା କେନ ବ୍ଲାଉଜ୍ ସିଲାସନ୍ ତ ମୁଇଁ ନାଇଁ ଜାନି। ଆଉ ତ ପ୍ୟାକିଂ ଫ୍ୟାକିଂ ଏଇଟା ଷ୍ଟାର୍ଟ କରମି, ଆଉ ଆପଣଙ୍କର ସାଙ୍ଗେ ଯେତେ ପାରମି ଭିଡ଼ିଓଟା ସେୟାର କରମି। ଆଉ ଉପରକେ ଇହାନି ଜଷ୍ଟ ଯାଇଥିଲି, ନଜାରା ବହୁତ ହି ଭଲ୍ ଦିଶୁଥିଲା, ବାକି ମୁଇଁ ମୋବାଇଲ ନେବାଟା ଭୁଲି ଯାଇଥିଲି। ଆଉ ଦେଖି ପକଉନ୍, ବଢ଼ିଆ ଲାଗୁଛେ ଆଜି। ତ ଘର ଛାଡ଼ିକରି ଗଲେ କାଁ କରବେ, କେତେ କାମ କରବାର୍ ଲାଗି ପଡ଼୍ସି। 15 ଦିନ ଲାଗି ଯିମୁ ଯେ କେତେ କାମ କରି କରି ଯିମୁ। ତ ଚାଲୁନ୍, ଡେରି ନାଇଁ କରିକିରି ପ୍ୟାକିଂଟା ଷ୍ଟାର୍ଟ କର୍ମା। ହଁ, ଆଉ ମୁଇଁ ତିନିଟା ଶାଢ଼ୀ ଦେଖେଇଥିଲି ସେଦିନ, ତାମାନେ ମୁଇଁ ଇନ୍ଦିରା ଟେକ୍ସଟାଇଲ୍ ଯେନ୍ ଯାଇଥିଲି, ତ କାଁକଣା ଆନିଛେ ଦେଖେଇ। ଦେଖୁନ୍, ଇ ଶାଢ଼ୀଟା ଆନଲି, ଇ ଶାଢ଼ୀ ଯେନ୍ ଦେଖେଇଥିଲି ଆପଣଙ୍କୁ, ଇ ଶାଢ଼ୀ ଆରୁ ଇ ଶାଢ଼ୀଟା ଆନିଛେଁ। ତ ଇ ଦୁଇ ଶାଢ଼ୀ ଆନିଛେଁ, ଆଉ ସେ ବ୍ଲାକ୍ ଶାଢ଼ୀଟା ନାଇଁ ଆନିନ, ଫେର୍ କେବେ ଦେଖମା। ତ ପ୍ୟାକିଂ ମାନେ କାଣା କି ଖାଲି ଇ ନୂଆ ଶାଢ଼ୀ ମାନେ ଭରବାର ଅଛେ, ଆଉ କୁନମୁର ଫ୍ରକ୍ ମାନେ ଭରବାର ଅଛେ। ଆଉ ହେନ୍ତା କେତେଟା ଛୋଟ କାଟିଆ ଜିନିଷ୍ ସବୁ, ମେକଅପ୍ ଫେକଅପ୍ ସବୁ ବାହାରକେ ବାହାର କରିଦେଇଥିଲି, ତ ସେଟା ମାନେ ସବୁ ଭରବାର ଅଛେ। ତ ଭରି ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ ତାପରେ କଥା ଲାଗିମି ମୁଇଁ। ବା କେତେ ଲାଇଟ୍ ଯାଉଛେ ଦେଖ ତ, ବଡ଼ା ଲାଇଟ୍ ଯାଉଛେ ହୋ। ହଁ, ଆସିଥିଲା। ମୋର୍ ଇ ବ୍ଲାଉଜଟା ଦେଖୁନ୍, ଇ ବ୍ଲାଉଜଟା ହେ ଶାଢ଼ୀ ସାଙ୍ଗେ ଟିକେ ଟିକେ ମ୍ୟାଚ୍ କରିଯିବା, ତ ବ୍ଲାଉଜ ତ ସିଲେଇ ନାଇଁ ହୁଏ, ତ ଭାବୁଛେ କି ଇ ବ୍ଲାଉଜଟା ପିନ୍ଧିଦେମି ବୋଲିକରି। ବହୁତଟେ ମଇଲା ହେଇଗଲାନ, ଆଉ ଘିନଲା ଦିନ ବହୁତ ଥର ଏଇଟା ପିନ୍ଧା ହେଲାନ, ବାକି କାଣା କୁହନ୍ ତ, ଡ୍ରାଏ ୱାଶ୍ କରବାର ସୁବିଧା ନାଇଁ ହେବାର୍। ମୁଇଁ ମୋର୍ ଗୁଟେ ପାଟ ଶାଢ଼ୀଟେ ଡ୍ରାଏ ୱାଶ୍ କରବାର୍ ଲାଗି ଦେଇଥିଲି ପଦମପୁରେ, ତ ମତେ ଟିକେ ଭଲ୍ ନାଇଁ ଲାଗଲା। ସେ ଡ୍ରାଏ ୱାଶ୍ କେନ୍ତା କରି କରିଛେ ଯେ ପୁରା ଶାଢ଼ୀ ଲମିଗଲା ବାକି ହେଇଛେ। ତ ରାଉରକେଲାରେ ଦେଖମା କେନ ସୁବିଧା ତାମାନେ ଅଛେ ଯେ, କେନ ସୁବିଧା ଅଛେ ମାନେ କେନ ଭଲ୍ ଡ୍ରାଏ ୱାଶ୍ କରସନ୍, ଗୋଟେ ଭଲ୍ ଦୁକାନେ ଡ୍ରାଏ ୱାଶ୍ ଦେବାର୍ ଲାଗି ପଡ଼ବା, ନହେଲେ ଶାଢ଼ୀ ମାନେ ଖରାପ ହେଇଯାଉଛେ। ତ ହେଲା ଏଇଟା। ଇ ଶାଢ଼ୀର ତ ବି ବ୍ଲାଉଜ ସିଲେଇ ନାଇଁ ପାରେ, ବାକି ବ୍ଲାକ୍ କଲର୍ର ଗୋଟେ ମୋର୍ ପାଖେ ଷ୍ଟାଇଲିଶ ବ୍ଲାଉଜଟେ ଅଛେ, ତ ଭାବୁଛେ କି ବ୍ଲାକ୍ ସାଙ୍ଗେ ଏଇଟା ପେୟାର କଲେ ବହୁତ ଭଲ ଲାଗ୍ବା। ତ ସେ ବ୍ଲାକ୍ଟା ନେଇଯିମି ଆଉ ସେ ବ୍ଲାଉଜଟା ବାହାର କରସି। ଲାଇଟ୍ ନେଇନ, ବହୁତ ହି ଗରମ ଲାଗୁଛେ, କେନ୍ତା ହେଲା ଯେ ଉପର ତଲ ହେଇଗଲି କି କାଣା। ଦେଖୁନ୍, ଇ ବ୍ଲାଉଜଟା ନେଇଛେ, ଆଉ ଇ ବ୍ଲାଉଜଟା ତାର ସାଙ୍ଗେ ପିନ୍ଧିଦେମି, ଭଲ ଲାଗ୍ବା ବାକି ଲାଗୁଛେ। ଆଉ
ତ ଦେଖୁନ୍, ଇଟା ଆମେ ସନ୍ଧ୍ୟା ଟାଇମ୍ ହେଇଛି ଆଉ ଘରୁ ବାହାରକେ ବାହାରି ଯାଇଛୁ। ଆଉ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଲାଗି କେନ୍ତା ସଜେଇଛନ୍, ଆଉ ଦୂରୁ ବହୁତ ହି ସୁନ୍ଦର ଲାଗୁଥିଲା, ବାକି ମୋର୍ କ୍ୟାମେରାଟା ଅନ୍ ନାଇଁ କରି ମୁଇଁ। ଆଉ କୁନୁନ୍ ଲାଗି ଇଟା ଆମକୁ ତାର୍ ଜୁତାଟେ ଘିନବାର୍ ଥିଲା, ତାର୍ ଜୁତା ମାନେ ସବୁ ଖରାପ ହେଇଗଲାନ। ତ ରେଲୱେ ଷ୍ଟେସନ୍ ଲାଇନ୍ରେ ବହୁତ ସାରା ଜୁତା ଦୁକାନ ଅଛେ, ତ ହେ ପାଖକେ ଏକା ଆସିଛୁ। ଏଇଟା ଆପଣମାନେ ଦେଖୁନ୍। ଆଉ ଇତାର ପାଖେ ଯେନ୍ କ୍ରସ୍ ରୋଡ ମଲ୍ ଅଛେ, ତ ହେନ ବି ଆମେ ଭାବୁଛୁ ହେନ ଆଜି ଡିନର କରିଦେମୁ। ତ ହେ ଡିନର ପ୍ଲାନ୍ରେ ଆସିଥିଲୁ, ଆଉ ଯେହେତୁ ତାପରେ ଚପଲ ବି ନେବାର ଥିଲା, ତ ହେଥିର ଲାଗି ଆମେ ଇନକେ ଆସିକିରି ପହଞ୍ଚି ଯାଇଛୁ।
ଆଗରୁ ବି କ୍ରସ୍ ରୋଡ ମୋର ଭିଡ଼ିଓ ଅଛେ, ତ ମୁଇଁ ହେତର ଲାଗି ଭିଡ଼ିଓ ନାଇଁ କରିନ। ଯେନ୍ ମାନେ ନାଇଁ ଦେଖି ତ ପ୍ଲିଜ୍ ଯାଇକରି ଦେଖି ପକାବେ। ଦେଖୁନ୍, ଏଠାନେ ଆମର ଚଟପଟା ଗୁପଚୁପ୍ ପଲେଇ ଆସିଛେ। ତାର ସାଙ୍ଗେ ଆମକୁ ଦୁଇଟା ଚଟନି ମିଲିଛେ। ଦେଖୁନ୍, ଗୋଟେ ହେଲା ପୁଦିନା ଚଟନି ଆଉ ଏଇଟା ଗୋଟେ ମିଠା ଚଟନି। ତ ଏଇଟା ତାପରେ ଗୁପଚୁପ୍ ବନଉଛନ୍ ଆଉ ଗୁପଚୁପଟା ଭଲ୍ ଥିଲା, ବହୁତ ହି କ୍ରିସ୍ପି, ତାମାନେ ସରି, ବହୁତ ହି କ୍ରିସ୍ପି ଥିଲା, ଭଲ୍ ବି ଲାଗୁଛେ। ଏଥିରେ କାଣା କାଣା ଲାଗ୍ବା କେଁ?
ଇଆଡ଼େ କୁନମୁନ ଦେଖ ତ, ଦେଖ। କୁନମୁନ, ହାଏ।
Wow, yummy. Chowmein ତଲଟା ନି ଖା, ଆଉ ଦେମି। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଆଜକା ଦିନ ହେଲାନ ଶନିବାର ଆଉ ଏଇଟା ଟାଇମ୍ ହେଲାନ 6:30। ତ ମୁଇଁ ମୁହଁ କାନ୍ ଟିକେ ଧୋଇ ଦେଇଛେ ଆଉ ଟିକେ ଫେସ୍ ପ୍ୟାକ୍ଟେ ଲଗେଇଛେ। ତ ଫେସ୍ ପ୍ୟାକ୍ରେ କାଣା କାଣା ଲଗେଇଥିଲି ଆପଣମାନଙ୍କୁ ବତେଇ ଦଉଛେ। ତ ସାଙ୍ଗମାନେ, ମୋର୍ ସ୍କିନ୍ ଯେହେତୁ ବହୁତ ସେନ୍ସିଟିଭ୍ ହେ, ତ ଯଦି ମୁଇଁ ତାମାନେ ସନସ୍କ୍ରିନ୍ ନାଇଁ ଲଗାଲି ପୁରା ମାସେ 2 ମାସ ମଝିରେ ବିଜି ହେଇକରି, ତ ମୋର୍ ଏଠାନେ ଜନା ପୁରା ନାଇଁ ପଡ଼ବାର୍ ତେଲ କି ଏଠାନେ ଛୋଟ ଛୋଟ ପୁରା ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଇଛେ, ବହୁତ ଛୋଟ ଛୋଟ ଆଉ ବହୁତ ଲାଇଟ୍, ଜନା ନାଇଁ ପଡ଼ବାର୍। ବାକି ମୁଇଁ ସେଟା କେୟାର ନାଇଁ ନେମି ବେଲେ ବଢ଼ିଯିବା। ତ ସେଥିର ଲାଗି ଗୋଟେ ପ୍ୟାକ୍ଟେ ଲଗଉଛେ, ସେଟା ହେଲା ହଲ୍ଦି। ଆଉ ହଲ୍ଦି ଯଦି ଲଗାବେ ତ ରାତି ବେଲା ସବୁବେଲେ ଲଗାବେ, ଆଉ ଦିନ ବେଲା ଯଦି ମୁଇଁ ପ୍ୟାକ୍ ଲଗାସି, ହଲ୍ଦିଟା ସ୍କିପ୍ କରସି। ହଲ୍ଦି, ଚନ୍ଦନ ପାଉଡ଼ର, ଦହି ଦେଇଥିଲି ଆଉ ଅରେଞ୍ଜ ଜେଲ୍, ବାୟୋଟିକ୍ର ମିଲ୍ସି ଗୋଟେ ଅରେଞ୍ଜ ଜେଲ୍, ତ ସେଟା ମିଶେଇଥିଲି। ତ ଏଇ ଚାରିଟା ଜିନିଷ୍କେ ମିଶେଇକରି ପ୍ୟାକ୍ ଲଗେଇଥିଲି। ଆଉ ପ୍ୟାକ୍ ଲଗାଲା ପରେ ମୁହଁଟା ଶାନ୍ତି ଲାଗ୍ସି। ଆଉ ଫେସ୍ ୱାଶ୍ କରି କରି ଏକା ସବୁବେଲେ ପ୍ୟାକ୍ଟା ଲଗାବି। ଫେସ୍ ୱାଶ୍ କରି କରି ପ୍ୟାକ୍ଟା ଲଗେଇଥିଲି। ଆଉ ତାପରେ ଇ ଯେନ୍ ଫେସ୍ ପ୍ୟାକ୍ଟା ମୁଇଁ ବତଉଛେ, ଯେନ୍ମାନଙ୍କର ଏଜ୍ ତାମାନେ 25ରୁ ଉପର ହେଲାନ, ସେମାନେ ଏଇ ପ୍ୟାକ୍ଟା ଲଗାଲେ ସ୍କିନ୍ ଲାଗି ବହୁତ ବେନିଫିଟ୍ ଦେବା। ତ ପ୍ଲିଜ୍ ଆପଣମାନେ ବି ନିଜର ଲାଗି ଟିକେ ଟାଇମ୍ ବାହାର କରୁନ୍ ଆଉ ଟିକେ ଟିକେ ନିଜର ସ୍କିନ୍ର କେୟାର ନଉନ୍, ତ ନିଜକେ ଭଲ୍ ବି ଲାଗ୍ସି। ତ ମୁଇଁ ଫେସ୍ ୱାଶ୍ ଲଗାଲା ପରେ, ଫେସ୍ ପ୍ୟାକ୍ ଲଗାଲା ପରେ ଏଇଟା ମୁହଁ କାନ ଧୋଇ ଦେଇଛେ ଆଉ ଟୋନର୍ ଲଗେଇ ସାରିଲିନ। ଟୋନର୍ ବେଲେ ମୁଇଁ ଏଠାନେ ରୋଜ୍ ୱାଟର୍ ଟୋନର୍ ହିସାବେ ୟୁଜ୍ କରସି। ତ ସେଟା ଶୁଖିଗଲା ପରେ ମୋର୍ ସ୍କିନ୍ କେୟାରଟା, ମୋର୍ ସ୍କିନ୍ର କେୟାର କରାର ମୁଡ଼ରେ ପୁରା ମୁଇଁ ଆଜି ଅଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ମୋର୍ ସ୍କିନ୍ କେୟାର। ତ ଯେନ୍ତା କହିଲି, ମୁଇଁ ଟୋନର୍ ଲଗେଇ ସାରିଲିନ। ଆଉ ଟୋନର୍ ଲଗେଇ ସାରିଲା ପରେ ଦେଖୁନ୍, ଏଠାନେ ମୁଇଁ ଭିଟାମିନ୍ ସି ସିରମ୍ ଲଗାସି। ବାକି ଇତାର ଆଗରୁ ମୁଇଁ ଗୁଡ୍ ଭାଇବ୍ସର ଭିଟାମିନ୍ ଇ ସିରମ୍ ଲଗଉଥିଲି। ବାକି ଇଟା ଯାର୍ ସ୍କିନ୍ ତାମାନେ ବେଶୀ ଖରାପ ନି ହୁଏ କି ତାମାନେ କିଛି ବି ଇଫେକ୍ଟ, କିଛି ବି ଖରାପ ନାଇଁ ହେବା ତ ଚଲବା। ବାକି ଯେହେତୁ ମୋର୍ ଇନୁ ବ୍ଲାକ୍ ସ୍ପଟ୍ ତାମାନେ ଛୋଟ ଛୋଟ ହେଇଯାଇଛେ, ରହୁନ୍ ଆପଣମାନଙ୍କୁ ମୁଇଁ ଦେଖାମି। ଦେଖୁନ୍, ପୁରା ପାଖୁ କଲେ ଜଷ୍ଟ ଟିକେ ଟିକେ ଜଣା ପଡୁଛେ। ତ ହେତର ଲାଗି ମୁଇଁ ଟିକେ ବୁଝି ବୁଝା ଦେଖିଲି ଯେ ତାମାନେ ଇଟା ହେଲା TNWର ଭିଟାମିନ୍ ସି ସିରମ୍। ତ ଏଟାକେ ଯେନ୍ସି ବି ଜିନିଷ ଲଗାବେ, ଟିକେ ସୋକ୍ କରିଦେବେ, ସରି, ଟିକେ ସେକ୍ କରିଦେବେ। ଆଉ ଦେଖୁନ୍, ମୁଇଁ ଏଠାନେ 3 ଡ୍ରପ୍ ଭିଟାମିନ୍ ସି ସିରମ୍ ନେଇଛେଁ ଆଉ ଏଟାକେ ଜଷ୍ଟ ଏନ୍ତା ଘଷି କରି ଏନ୍ତା ଲଗେଇଦେବାର ଅଛି। ଆଉ ଫ୍ୟାନ୍ ଲଗାଲେ ଜଲ୍ଦି ହେସି, ବାକି ଫ୍ୟାନ୍ ଲଗାଲେ ମୋର୍ କଥାଟା ଆପଣମାନଙ୍କୁ ନାଇଁ ଶୁଭେ ଆଉ ବହୁତ ଲୋକ ଭଏସ୍ ଓଭର୍ ଦେଲେ ପଛେ ପସନ୍ଦ ନାଇଁ କରବାର୍। ହେଥିର୍ ଲାଗି ମୁଇଁ ଡାଇରେକ୍ଟ ତାମାନେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଦେଖୁନ୍, ଏଇଟା ବହୁତ ହି ପତଲା ଥିସି ଆଉ ସାଙ୍ଗେ ସାଙ୍ଗେ ପୁରା ସୋକ୍ କରିନେସି ଫେସ୍ଟା। ଆଉ ଏଇଟା କେନ୍ତା ଡ୍ୟାବ୍ ଡ୍ୟାବ୍ କରି କରି ଲଗାବାର ଅଛେ, ଏନ୍ତା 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 କରି କରି କେତେବେଲେ ବି ନାଇଁ ଲଗାବେ। ତ ଭିଟାମିନ୍ ସି ସିରମ୍ ଲଗେଇ ସାରିଲି। ଆଉ ଭିଟାମିନ୍ ସି ସିରମ୍ ଲଗେଇ ସାରିଲା ପରେ ଦେଖୁନ୍, ଏଠାନେ ମୁଇଁ ନାଇକାର ଫେସିଆଲ୍ ଅଏଲ୍ ୟୁଜ୍ କରସି। ଆଉ ଯାର୍ ସ୍କିନ୍ ଅଏଲି କି ନର୍ମାଲ୍ ସ୍କିନ୍, ସେମାନଙ୍କୁ ଇ ସିଜନ୍ରେ ଫେସିଆଲ୍ ଅଏଲ୍ ନାଇଁ ଲାଗେ। ବାକି ମୋର୍ ସ୍କିନ୍ ଯେହେତୁ ଏକ୍ସଟ୍ରିମଲି ଡ୍ରାଏ, ତ।
ତ ହେଥିର ଲାଗି ମତେ ଫେସିଆଲ୍ ଅଏଲ୍ ୟୁଜ୍ କରବାର୍ ଲାଗି ପଡ଼୍ସି। ଆଉ ଇ ଫେସିଆଲ୍ ଅଏଲ୍ ୟୁଜ୍ କଲା ଦିନୁ ତାମାନେ ମୋର୍ ଚେହେରା କିଛି ତାମାନେ ଏଇଟା ନାଇଁ ହେବାର୍, କାଣା କହୁନ୍ ତ, ସେ ଯେନ୍ ଗୋଲ ଗୋଲ ଧବା ଧବା ଯେନ୍ ହେଇଯାଏସି ଶୀତ ମାସେ କାଣା, ଇ ଅଏଲ୍ ଲଗାବେ ବେଲେ ଆପଣଙ୍କର ଏଣ୍ଟି ଏଜିଂ ବି ଏ। ଆଉ କହୁଛନ୍ ତ ପଚରାନା ପଡ଼ବା। ଆଉ ସବୁବେଲେ ଯେହେତୁ ଏଣ୍ଟି ଏଜିଂ ଏ, ଆଉ ଟିକେ ସବୁବେଲେ ଏନ୍ତା ଅପୱାର୍ଡ ମୋସନରେ ଲଗାବେ। ଯେନ୍ସି ବି ଫେସିଆଲ୍ ଅଏଲ୍ ହଉ, ଏନ୍ତା ଏନ୍ତା ନାଇଁ ଲଗାବାର ଅଛି କି ଏନ୍ତା କରି ଲଗାବାର ନାଇଁ ନ, ତା ଉପରକେ କରି ଲଗାବାର ଅଛି। ଦେଖୁନ୍। ତ ବେସିକାଲି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ନାଇଟ୍ କେୟାର ରୁଟିନ୍ ସେୟାର କରୁଛେଁ। ତ ଫେସିଆଲ୍ ଅଏଲ୍ ଲଗାଲି, ତାପରେ ଦେଖୁନ୍ ଲିପ୍ ବାମ୍। ଏଇଟା ହେଲା ବ୍ଲୁ ହେଭେନ୍ର ଲିପ୍ ବାମ୍, ବାକି ମୁଇଁ ପ୍ରାୟ ନାଇକାର ଲଗାସି। ଏଇଟା ଆଉ ଦିନେ ଆପଣମାନଙ୍କୁ ଦେଖାମି। ଏଇଟା ମଗେଇ ଦେଇଥିଲି, ବାକି ମତେ ହେତେ ଭଲ୍ ନାଇଁ ଲାଗ୍ବା। ଶସ୍ତାଟା ଯେନ୍ ନିସ୍ତା ବସନ୍ ହେନ୍ତା ଏଇଟା। ତ ନାଇକାର ଲିପ୍ ବାମ୍ ଲଗାବେ, ଟିକେ କଷ୍ଟଲି ପଡ଼୍ସି, ବାକି ଗୁଟେ ଆପଣ ଯଦି ମଗାବେ ତ ଆରାମସେ ଶୀତ ମାସ ଯଦି ନୁହେଁ ସେ ଆପଣଙ୍କର ତ 6 ମାସ ପଲାବା। ଶୀତ ମାସେ ଭେଲ 3 ମାସେ ଗୁଟେ ସରିଲେ ସରବା। ତ ସେ ତ ରେଟ୍ ଟିକେ କଷ୍ଟଲି ଆଏସି, 300 କି କେତେ ଗୁଟେ ପଡ଼୍ସି, 300 କି 400 ଯାକ ପଡ଼୍ସି। ଆପଣ ଅଫର୍ ମାନେ ଦେଖିକିରି ମଗେଇଦେବେ ବେଲେ ଟିକେ ଶସ୍ତାରେ ମିଲିଯିବା ଆପଣଙ୍କୁ। ତ ଦେଖୁନ୍, ଏଠାନେ ମୋର୍ ଫେସିଆଲ୍ ଅଏଲ୍ଟା ଲଗେଇଦେଲି। ଆଉ ଲଗେଇ ସାରିଲାର 2 ମିନିଟ୍ ପରେ ତାପରେ ଏଇଟା ମୁଇଁ ଆଣ୍ଟି ଏଜିଂ କ୍ରିମ୍ ୟୁଜ୍ କରୁଛେଁ। ୱାଓର ଆଣ୍ଟି ଏଜିଂ କ୍ରିମ୍ ବି ଭଲ୍ ଅଛେ, ବାକି ୱାଓନୁ ବି ଓଲେଟା ଭଲ୍ ଅଛେ କହୁଛନ୍, ତ ମୁଇଁ ଓଲେଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛେଁ। ଆଉ ଓଲେଟା ସାଙ୍ଗେ ସାଙ୍ଗେ ତାମାନେ ସ୍କିନ୍ ପୁରା ଏବଜର୍ବ କରିନେସି ଆଉ ଲଗାଲା ବାଗି ଲାଗେନି। ତ ଦେଖୁନ୍, ଓଲେ ମୁଇଁ ନେଇଛେଁ ଆଉ ସବୁଆଡ଼େ ଲଗେଇଦେମି। ତ ଜଷ୍ଟ ସାର୍କୁଲାର ମୋସନରେ ଏଟାକେ ଲଗାବାର ଅଛି, ଯେନ୍ତା ଆପଣମାନଙ୍କୁ ବତାଲି। ଆଉ ତ ଆପଣ ଯେନ୍ସି ବି ମେକଅପ୍ ହେବାର ଆଗରୁ ଯଦି ଇ ରୁଟିନ୍ ଫଲୋ କରବେ, ତ ଆପଣଙ୍କର ସ୍କିନ୍ଟା ବେଶୀ ଡ୍ୟାମେଜ୍ ନାଇଁ ହୁଏ। ଆଉ ଡାଇରେକ୍ଟ ଯଦି ଆପଣ ମେକଅପ୍ ଲଗାବେ ପୁରା ଖାଲି ଫେସ୍ ୱାଶ୍ କରି କରି, ତ ସ୍କିନ୍ ଭିତରକେ ସେ ମେକଅପ୍ ପ୍ରଡ଼କ୍ଟ ମାନେ ପଲାବା, ଯେନ୍ଥିର ଲାଗି କି ତାମାନେ ଯଦି ଯାର୍ ସେନ୍ସିଟିଭ୍ ସ୍କିନ୍ ତ ସାଙ୍ଗେ ସାଙ୍ଗେ ଇଫେକ୍ଟ ଦେଖେଇ ଯାଏସି, ବାକି ଯାର୍ ନୁହେଁ ସେ ସେମାନଙ୍କର ଲାଗି ବି ଭଲ୍ ନୁହେଁ ସେ। ତ ସବୁବେଲେ ମେକଅପ୍ ଆଗରୁ ସ୍କିନ୍ କେୟାରଟା ବହୁତ ଜରୁରୀ ଏ। ତ ମୁଇଁ ବାକି ମେକଅପ୍ ନୁ ବେଶୀ ସ୍କିନ୍ କେୟାରକେ ଧ୍ୟାନ ଦେସି, ବାକି ଏଇଟା ନାଇଁ ପାରବାର୍, କାଁ କର୍ମା। କାଁ ହେଲା ବେଟା? ଯିବ ଯିବ। ତ ଦେଖୁନ୍, ଆଣ୍ଟି ଏଜିଂ କ୍ରିମ୍ ଲଗାଲି। ଆଉ ତାପରେ ମୁଇଁ ଆଉ ଗୋଟେ ଜିନିଷ ଲଗାସି, ଦେଖୁନ୍, ଅଣ୍ଡର ଆଇ ଜେଲ୍। ଏଇଟା ଆରୋମା ମ୍ୟାଜିକ୍ର ଅଣ୍ଡର ଆଇ ଜେଲ୍ ଏ। ବାକି ଇ ଅଣ୍ଡର ଆଇ ଜେଲ୍ଟା ମୁଇଁ ତିନିଟା ଖଣ୍ଡେ ୟୁଜ୍ କଲି ନ, ଲଗାତାର ଦୁଇଟା ୟୁଜ୍ କଲି, ବଢ଼ିଆ ଇଫେକ୍ଟ ଦେଖାଲା। ଆଉ ମୁଇଁ ଭାବଲି କି ବଢ଼ିଆ ଅଣ୍ଡର ଆଇ ଜେଲ୍ଟା। ବାକି ଏଇଟା ଆପଣ ଯେତେବେଲେ, ମୁଇଁ ଅନୁମାନ କରୁଛେ ମୋର୍ ନିଜର ଏକ୍ସପିରିଏନ୍ସରୁ, ଏଇଟା ଲଗାବାଟା ଛାଡ଼ିଦେଲେ ଆଖି ଟିକେ ଟିକେ ଫେର୍ କଲା ପଡ଼ି ଆସୁଛେ। ତ ଏଇଟା ଲାଷ୍ଟ ଏ, ତାର୍ ପରେ ଅଲଗା କାଣା ଗୋଟେ ଟ୍ରାଏ କର୍ମା। ତ ଏଟାକେ ଜଷ୍ଟ ସାର୍କୁଲାର ମୋସନରେ ଆମକୁ ଏନ୍ତା ଧୀରେ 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 ଲଗାବାର ଅଛେ। ତ ସାଙ୍ଗମାନେ ଦେଖୁନ୍, ସ୍କିନ୍ କେୟାର ପରେ ମୋର୍ ସ୍କିନ୍ଟା କିଛି ଏନ୍ତା ଦିଶୁଛେ। ଆଉ ମତେ ସ୍କିନ୍ କେୟାର କଲେ ବହୁତ ଭଲ୍ ଲାଗ୍ସି, ବାକି ମୁଇଁ ବହୁତ ଲେଜି ବି ଏ, ମତେ ହଦରା ବି ଲାଗ୍ସି। ତ ରେଗୁଲାରଲି ନାଇଁ ବି କରେ, ବାକି ଇଚ୍ଛା ଥିଲେ କରସି। ତ ଚାଲୁନ୍, ଆଜି ବ୍ଲଗ୍ଟା ଇନୁ ରଖୁଛେ। ଆଶା କରୁଛେ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗଲା। ଯଦି ଭଲ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।